Despite a development project worth rupees 132 crore, devotees visiting the famous Ma Taratarini temple in Odisha's Ganjam district continue to face one major problem: poor mobile connectivity. Visitors say they are unable to make phone calls or use mobile internet within the temple premises, making it difficult to stay connected with family members or seek help during emergencies. The issue has reportedly persisted for years. Tourists and temple servitors say the lack of a mobile tower has become a serious inconvenience, especially during the festive season when thousands of pilgrims visit the shrine. Some devotees claim they had to walk hundreds of meters away from the temple just to get a mobile signal.
ବର୍ତ୍ତମାନ ମୁଁ ଆସି ଅଧଘଣ୍ଟା ପହଞ୍ଚିଲା ପରେ ମୋର କିଛି କ୍ଲାଏଣ୍ଟ ଯେଉଁ ବମ୍ବେରୁ ମୋତେ ଫୋନ୍ କରୁଛନ୍ତି, ମୁଁ ସେମାନଙ୍କୁ ଆନ୍ସର୍ କରିବା ପାଇଁ ମୁଁ ସେମାନେ ମୋର କୌଣସି ବି ନେଟୱାର୍କ ବି ନାହିଁ, ଯେଉଁକି ମୁଁ ସେମାନଙ୍କୁ ଫୋନ୍ ବି କରିପାରିବି। ୟା ଏଠୁ ଗୋଟେ ପ୍ରାୟ ଗୋଟେ 200 ମିଟର ଗଲା ପରେ ମଧ୍ୟ କୌଣସି ନେଟୱାର୍କର ସୁବିଧା ଏପର୍ଯ୍ୟନ୍ତ ଉପଲବ୍ଧ ନାହିଁ। ମ୍ୟାନେଜମେଣ୍ଟ କମିଟିକୁ ମୋର ବିନୀତ ଅନୁରୋଧ କି ଏଠି ଗୋଟେ ସୁନ୍ଦର ଗୋଟେ ସୌନ୍ଦର୍ଯ୍ୟ ଗୋଟେ ଟାୱାର ବସାଯାଉ। ଆଜିକାଲି ଟେକ୍ନୋଲୋଜି ଦ୍ୱାରା ସମସ୍ତେ ନେଟୱାର୍କ ଦ୍ୱାରା ସମସ୍ତେ ସମସ୍ତ ସହିତ ଯୋଗାଯୋଗ କରିପାରିବେ।
ଦର୍ଶନାଭିଳାଷୀ ଯେଉଁମାନେ ଆସୁଛନ୍ତି ଯାତ୍ରୀମାନେ, ସେମାନଙ୍କର ବି ଅସୁବିଧା, ଆମର ବି ଅସୁବିଧା। କାହିଁକିନା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଛିନ୍ନ ହେଉଛି। ଆମର ଏଇଠି କିଛି ନେଟୱାର୍କରେ କିଛି ସୁବିଧା ନାହିଁ। ଏତେ ବଡ଼ ଉନ୍ନତିକରଣ କାମ ହେଲା, ବଡ଼ ସମସ୍ୟା ହେଉଛି ଗଭର୍ଣ୍ଣମେଣ୍ଟ ଏତେ ବଡ଼ ସବୁ ଯାହା ଟେକଟାକ୍ କଲା, କିନ୍ତୁ ଆର ନେଟୱାର୍କ ପାଇଁ ବୋଲି ବହୁତ ଲୋକଠାରୁ ଆରମ୍ଭ କରି ଆମେ ସେବା ବହୁତ ସମ୍ମୁଖୀନ ସେ।
ଯେହେତୁ କି ପାହାଡ଼ ଉପରେ କୌଣସି ନେଟୱାର୍କ ନାହିଁ, ବୁଝିପାରିଲେ ନା? ସରକାରଙ୍କର ଯେଉଁ କି ବିଏସ୍ଏନ୍ଏଲ୍ ନେଟୱାର୍କ ମଧ୍ୟ ନାହିଁ। ଆମେ ସେ ଉପରେ ବାରମ୍ବାର ମଧ୍ୟ ଦାବି କରିଥିଲୁ, ଏମ୍ପିଙ୍କି କହିଥିଲୁ, ଏମ୍ଏଲ୍ଏଙ୍କୁ କହିଥିଲୁ, ମନ୍ତ୍ରୀଙ୍କୁ କହିଥିଲୁ, ସମସ୍ତେ ହଁ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ଏବଂ କାହାର ଯଦି କୌଣସି ଲୋକର କିଛି ଅସୁବିଧା ହୁଏ ଯେ ସେ ତା ଘର ସହିତ ମଧ୍ୟ ଯୋଗସୂତ୍ର ରଖିପାରୁନି। ସମସ୍ତଙ୍କୁ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ମଧ୍ୟ ଆମେ ଏହା ଉପରେ ଅବଗତ କରେଇଛୁ, କିନ୍ତୁ ସେମାନେ ଏହା ଉପରେ କର୍ଣ୍ଣପାତ କରୁନାହାନ୍ତି। ଏଇଟା ଗୋଟେ ଦୁଃଖର ବିଷୟ ତାରାତାରିଣୀ ପ୍ରତି।
Responding to the concerns, the Ganjam collector said the administration will hold discussions with the concerned authorities to find a suitable technological solution and improve mobile network coverage at the hill shrine.
ଖୁବ୍ ଶୀଘ୍ର କନସର୍ନଡ ଅଥରିଟି ସାଙ୍ଗେ ଆମେ ଆଲୋଚନା କରିବୁ ଏବଂ ଚେଷ୍ଟା ନିଶ୍ଚିତ କରିବୁ ଏଇଠି ନେଟୱାର୍କ ଫେସିଲିଟିସ୍ କରାଇବା ପାଇଁ। ଯେହେତୁ ପାହାଡ଼ିଆ ଏରିଆ ଅଛି, ସେଠି କେଉଁ ଟେକ୍ନୋଲୋଜି ଆଣିଲେ ହେଇପାରିବ, ସେଇଟା ନିଶ୍ଚିତ ଆମେ ସେ ବିଷୟରେ ଆଲୋଚନା କରିବୁ।
With thousands of pilgrims visiting Ma Taratarini every year, devotees are now hoping the long pending connectivity issue is finally addressed.